ଆଜ୍ଞା ନମସ୍କାର, ଆଶିଷ ଖେତିରୁ ଆପଣମାନଙ୍କୁ ସ୍ୱାଗତ। ଆମର ଫାର୍ମକେ ଆଜି ଚାଷୀ ଭାଇଟେ ଆସିଛନ୍। ସେ ଆଗରୁ ଅନେକ ଥର, ଦୁଇ ତିନି ଥର ଆମନୁ ନେଇକରି ସୋନାଲି ଦେଶୀ ଚିଆଁରେ ସକ୍ସେସ୍ ବି ହେଇଛନ୍। ତାଙ୍କର ଅର୍ଡ଼ର ଥିଲା, ଆଜି ସେ ସୋନାଲି ଚିଆଁ ଆଣି ଆସିଛନ୍। ତାଙ୍କନୁ କିଛି ଆଜି ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର୍ ନାଁ ଗଙ୍ଗାରାମ କୈବର୍ତ୍ତ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଏକ୍ସ ପୋଷ୍ଟ ଜୁନାଗଡ଼।
ଆଜ୍ଞା, ଆପଣ କେତେ ବର୍ଷ ହେଲା ସୋନାଲି ଦେଶୀ ଚିଆଁ ଚାଷ କରୁଛନ୍ ଆଜ୍ଞା?
2 ବର୍ଷ ଆଜ୍ଞା।
2 ବର୍ଷ ହେଲା?
ଆଜ୍ଞା।
ଷ୍ଟାର୍ଟିଂ କେତେରୁ ଆରମ୍ଭ କରିଥିଲେ?
ଆଉ 200 300ରୁ ଆଜ୍ଞା। ଡର ଲାଗୁଥିଲା, ହଏ, ଡର ଲାଗୁଥିଲା।
200 300 ହଁ, ଏବେ ଏକ୍ସପିରିଏନ୍ସ ବି ହେଇଗଲାନି ଆପଣଙ୍କର?
ଆଜ୍ଞା, ଏକ୍ସପିରିଏନ୍ସ ହେଲା ପରେ 1400 1500 ଉଠଉଛି ଆଜ୍ଞା ଏବେ।
ଆଜ୍ଞା, ଆପଣ ଯେନ୍ ସୋନାଲି ଦେଶୀ କୁକୁଡ଼ା ଚାଷ ଯେନ୍ କରୁଛନ୍, ବିକ୍ରିର ସମସ୍ୟା ରହୁଛି କି ଆଜ୍ଞା?
ନାଇଁ, ବିକ୍ରି ସମସ୍ୟା ନାଇଁ ରହବାର ଆଜ୍ଞା। ଦେଶୀ କୁକୁଡ଼ା ଟାଇପ୍ର ବିକ୍ରି ଯାଉଛେ, ଭଲ ରହୁଛେ ମାର୍କେଟ ବି ଆଜିକାଲି ତ ସୋନାଲି
ଇହାଦେ ତ ପୁରା ଓଡ଼ିଶା, ଓଡ଼ିଶା ବାହାରେ ମାନେ ସୋନାଲି ଦେଶୀର ଏକା ଡିମାଣ୍ଡ ରହୁଛେ।
ସବୁଆଡ଼େ ସୋନାଲି ଦେଶୀର ଡିମାଣ୍ଡଟା ରହୁଛି।
ଯେନ୍ ଆପଣ ଚିଆଁ ନଉଛନ୍ ସୋନାଲି ଦେଶୀ ଚିଆଁ, ଗ୍ରୋଥ୍ କେନ୍ତା ରହୁଛେ ତାର ଆଜ୍ଞା?
ଗ୍ରୋଥ୍ ଭଲ ରହୁଛି ଆଜ୍ଞା। 3 ମାସ ନେ 1 କିଲୋ ପଲଉ ଆସୁଛେ। ଇ ଫିମେଲର ଓଜନଟା ଟିକେ କମ୍ ରହୁଛି, ମେଲ୍ର ଓଜନଟା ଅଧିକା ରହୁଛି। 2.5 ମାସ ଆମେ ବିକ୍ରି ଷ୍ଟାର୍ଟ କରିଦେଉଛୁ।
ହଁ, ଯେନ୍ଟା ବଡ଼ ସାଇଜ୍ ସେଟା ତ ବିକ୍ରି ଆରମ୍ଭ।
ଆଜ୍ଞା।
ଆପଣ ଏଇ ଚିଆଁ ମାନକେ କେନ୍ କେନ୍ ସପ୍ଲିମେଣ୍ଟ ଦଉଛନ୍ ଆଜ୍ଞା?
ଏଇଟା ଗ୍ରୋଥ୍ ପ୍ରମୋଟର ଆଜ୍ଞା, ମଲ୍ଟିଭିଟାମିନ୍, କାଲସିୟମ୍, ଲିଭର ଟନିକ୍। ଆରୁ ପ୍ରତ୍ୟେକ 100ଟା ଚିଆଁକେ 5 ml ଦିଆହେଉଛି।
ଆଜ୍ଞା, ଆପଣଙ୍କ ଫାର୍ମରେ ଫ୍ରି ରେଞ୍ଜ ଛାଡ଼ବାର କୌଣସି ସୁବିଧା ଅଛି କି ଆଜ୍ଞା?
ସୁବିଧା ଅଛି ଆଜ୍ଞା। ଫ୍ରି ରେଞ୍ଜରେ ଛଣା ହେଉଛି। ଫ୍ରି ରେଞ୍ଜ ଛାଡ଼ିଲେ କାଣା ହେଉଛି କି ଆଜ୍ଞା, ଏ ଖାଦ୍ୟଟା ଦାନା ଖର୍ଚ୍ଚ କମି ଯାଉଛି ଟିକେ।
ଦାନା ଖର୍ଚ୍ଚ ଟିକେ ତ ଯେତେବେଳେ ଆମେ କୁକୁଡ଼ା ମାନକେ ଆମେ ଫ୍ରି ରେଞ୍ଜରେ ଛାଡ଼ସୁଁ, ମାନେ ମାଟିରେ ଖେଲି ବୁଲଲେ ତାର ଗୋଡ଼ ମାନେ ପୁରା ଦେଶୀ କୁକୁଡ଼ା ଭଳିଆ ଦିଶି, ଫାର୍ମ କୁକୁଡ଼ା ଭଳିଆ ନି ଦିଶେ। ଏବେ ତ ଏଟା ବର୍ଷା ଦିନ ଆସିଗଲା ନା, ଯେନ୍ଟାକି ବାହାରେ ଆପଣଙ୍କର ଘାସ ପତ୍ର, ତାପରେ କୀଟା ପତଙ୍ଗ ସଫିସିଏଣ୍ଟ ରହେସନ୍, ଯେନ୍ଟାକି କୁକୁଡ଼ା ଆରାମସେ ଖାଇ ପାରସି। ଫ୍ରି ରେଞ୍ଜରେ କୁକୁଡ଼ା ମାନକେ ଛାଡ଼ିଲେ ଆଜ୍ଞା ଦାନା ଖର୍ଚ୍ଚ ଟିକେ ବଚି ଯାଉଛି। ଆପଣ ଯେନ୍ ଆମର୍ନୁ ଚିଆଁ ନଉଛନ୍ ଆଜ୍ଞା, ମୋର୍ଟାଲିଟି କେନ୍ତା ରହୁଛେ ଆଜ୍ଞା?
ମୋର୍ଟାଲିଟି 1-2% ରହୁଛି ଆଜ୍ଞା। ଏଟା ତ ପ୍ରତ୍ୟେକ ଫାର୍ମରେ ରହୁଛି।
ରହବା ଆଜ୍ଞା, 1-2% ରହୁଛି।
ଆଜ୍ଞା।
ଆପଣ ଯେନ୍ ନେବେ, ଏଇଟା ସୋନାଲି ଦେଶୀ ଚିଆଁ ନେବେ, କେତେ ଆକ୍ଟିଭ ଅଛନ୍, ଚଞ୍ଚଳ ଅଛନ୍, ଆପଣ ଦେଖିପାରୁଛନ୍ ତ ଆଜ୍ଞା?
ହଁ, ଭଲ ଅଛି ଆଜ୍ଞା।
ଆଜ୍ଞା। ଆପଣର ଚିଆଁ ଯେ ନେବେ ଯିବା, ଏଇଟା ସବୁ ବକ୍ସ ମାନତି ଅଛନ୍, ଆପଣ ଦେଖିଲେ ଆଜ୍ଞା କେତେ ଆକ୍ଟିଭ ଅଛନ୍ ଯେ ଆଜ୍ଞା?
ହଁ, ସବୁ ବୁଲି ବୁଲି ଦେଖିଲି ଆଜ୍ଞା।
ଆଜ୍ଞା। ଚାଲୁନ୍ ନେବେ, ଆପଣଙ୍କର ଏଇଟା ପେଟି ମାନେ ସବୁ ପ୍ୟାକିଂ କର୍ମା ଆଜ୍ଞା।
ଆଜ୍ଞା।
ଏଇଟା ଦେଖିପାରୁଛନ୍, ଏଇଟା ସୋନାଲି ଚିଆଁ ପେଟି ଅଛେ। ପେଟିର ସବୁଆଡ଼େ ଏଇଟା ଭେଣ୍ଟିଲେସନ୍ ହୋଲ୍ ଛଡ଼ା ହେଇଛେ, ଯେନ୍ଟାକି କୁକୁଡ଼ା ଚିଆଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେବା ବୋଲିକିରି। ଆଉ ପେଟି ଉପରେ ସୋନାଲି ଦେଶୀ ବୋଲି ଲେଖା ହେଇଛେ। ସ୍କ୍ରିନ୍ରେ ଆମର ନମ୍ବର ଦିଆଅଛେ, ଯେନ୍ ଭାଇମାନକେ ସୋନାଲି ଦେଶୀ ଚିଆଁ ଦରକାର ଅଛେ, ସ୍କ୍ରିନ୍ରେ ନମ୍ବର ଦିଆଅଛେ, କଣ୍ଟାକ୍ଟ କର। ଆମର କଳାହାଣ୍ଡି ଆଜ୍ଞାର ଏଇଟା ତାଙ୍କର ସୋନାଲି ଦେଶୀ ଖାଦ୍ୟ, ଫିଡର, ଡ୍ରିଙ୍କର, ମେଡ଼ିସିନ ସବୁ ପ୍ୟାକିଂ ହେଇସାରିଲା। ତାର ସାଙ୍ଗେ ସାଙ୍ଗେ ଏଇଟା ଟର୍କି ସିଲ୍କି ଗିନି ଫଲ୍ ବି 10 ପିସ୍ ନଉଛନ୍।